ଧୀରେ ଧୀରେ ସ୍ଥଳଭାଗକୁ ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ‘ଦାନା’। ସେପଟେ ବାତ୍ୟା ମୁକାବିଲା ମଧ୍ୟ ଜୋର ସୋରରେ ଚାଲିଛି। ବାତ୍ୟା ମୁକାବିଲା ପ୍ରସ୍ତୁତି ନେଇ ପୁରୀ ପ୍ରଶାସନ ମଧ୍ୟ ସତର୍କତା ସହ ତତ୍ପରତା ଦେଖାଇଛି। ଜିଲ୍ଲା ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନିଶମ କାର୍ଯ୍ୟାଳୟରେ ଏକ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ବ୍ଲକରେ ମୋଟ 15ଟି ଟିମ୍ ଏହା ଉପରେ କାର୍ଯ୍ୟ କରିବ। ସେଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ଟିମ୍ରେ ଆଡଭାନ୍ସ କଟର ସରଞ୍ଜାମ ସହ ଯାନ୍ତ୍ରିକ ଉପକରଣ ମଧ୍ୟ ରଖାଯାଇଛି। ତାହା ସହ ଗଛ କାଟିବା ହେଉ ବା ଲୁହା କାଟିବା ହେଉ। ଅନ୍ୟପଟେ ଯେଉଁଠି ଚାରିଚକିଆ ଯାନ ଯାଇପାରିବ ନାହିଁ, ସେ ଜାଗାକୁ ଯିବା ପାଇଁ ଏକ ସ୍ୱତନ୍ତ୍ର ବାଇକ୍ ମଧ୍ୟ ରଖାଯାଇଥିବାର ସୂଚନା ଦେଇଛନ୍ତି ଜିଲ୍ଲା ଅଗ୍ନିଶମ ବାହିନୀ ଅଧିକାରୀ।